ନବମ ଥର ରାଜ୍ୟ ବିଜେଡି ସଭାପତି ହୋଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ରମେଶ ବେହେରା। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ରମେଶ। ସେ କହିଛନ୍ତି, ନବୀନ ପଟ୍ଟନାୟକ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ିକୁ ସେ ପାଳନ କରିବେ। ମିଛ ପ୍ରଚାରର ଜବାବ ଦିଆଯିବ। ଚଳିତ ମାସ ଶେଷ ସୁଦ୍ଧା ଜିଲ୍ଲା, ବ୍ଲକ, ପୌର, ୱାର୍ଡ କମିଟି ଘୋଷଣା ହେବାକୁ ଯାଉଥିବା ବେଳେ ସମସ୍ତଙ୍କୁ ନେଇ କମିଟି ଗଠନ କରାଯିବ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ବିଜୁ ଜନତା ଦଳ ଯେଉଁ ନୀତି ଆଦର୍ଶ ରହିଛି, ତାକୁ ନେଇ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଅଛୁ। ଲୋକଙ୍କର ସ୍ୱର ହେଇ ଭୂମିକା ପରିବର୍ତ୍ତନ ହେଇଥିଲେ ମଧ୍ୟ ଦାୟିତ୍ୱ ଯାହା ରହିଛି ତାକୁ ଆମେ ନିଭାଇଛୁ। ସିଏ ଥିଲା ଆମର ନବୀନ ବାବୁଙ୍କର ସମସ୍ତଙ୍କ ପାଇଁ ପରାମର୍ଶ ଏବଂ ତାକୁ ନିଶ୍ଚିତ ପାଥେୟ କରି ଏବଂ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଜଣେ ଷ୍ଟ୍ରଙ୍ଗ ମାନେ ବିରୋଧୀ ହିସାବରେ ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ପାର୍ଟି ହିସାବରେ ରହିଛି। ତେଣୁ ନିଶ୍ଚିତ ସରକାରଙ୍କର ଯାହା ବି ଲୁପ୍ ହୋଲ୍ସ ରହିବ, ଲୋକଙ୍କ ପାଖରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ କେମିତି ପୂରଣ କରାଯିବ, ତୃଣମୂଳ ସ୍ତରରୁ ସମସ୍ତ କର୍ମୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଶୁଭେଚ୍ଛୁ ସମର୍ଥକଙ୍କୁ ନେଇ ନିଶ୍ଚିତ ଭାବରେ ଦଳ ଆହୁରି ସଂଗଠିତ।